ଭଦ୍ରକ ନୃସିଂହ ଗାଁଣ, ଭଦ୍ରକ ଧୂସୁରୀ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ଆଜ୍ଞା, ମୁଁ 1985 ମସିହାରୁ ଆସୁଛି। ମୁଁ ଆସିକି ଇଏ କରିକି, ହଁ, ସବୁ ଦେହ ପା ଭଲ। ଠାକୁର ମୋତେ ବହୁତ ଇଏରେ ରଖିଛନ୍ତି, ଭଲରେ ରଖିଛନ୍ତି।
କ'ଣ ଅନୁଭୂତି?
ଆଉ ଅନୁଭୂତି ଅଛି, ମୋର ଛାତ ପକାଇ ସାରିଲା ପରେ ମୁଁ କହିଲି, ଠାକୁର, ଏ ବର୍ଷ ଯାଇପାରିବିନି ନାହିଁ କି କ'ଣ କରିବି? ଏହା କହି ପଇସା ନାହିଁ, 50ଟା ଟଙ୍କା ପାଖରେ ଅଛି। ଏହା କହି ଶୋଇଛି, ଜଣେ ଯାଇକି ମୋତେ ଡାକିଲା, କହିଲା, ଆସ, ଆମ ଗାଡ଼ି ଯାଉଛି, ଆଉ ତୁମେ ଏଇ ସମୟରେ ପଳେଇଯିବ ଧୂସୁରୀ। ଧୂସୁରୀରେ ଯାଇକି ଗାଡ଼ିରେ ବସିକି ତୁମେ ପୁରୀ ପଳେଇବ। ଆଉ ସେ ଗାଡ଼ିରେ ଆସିକି ଆଉ ଏତିକି ମୋତେ ଠାକୁର କୃପା କରିଛନ୍ତି, ଗାଡ଼ିରେ ଆସିକି ମୁଁ ଯାହା କୌଣସି ପ୍ରକାର ରଥ ବାହୁଡ଼ାରେ ପହଞ୍ଚି। ପ୍ରତିବର୍ଷ ବାହୁଡ଼ାରେ ମୁଁ ଆସୁଛି, ଠାକୁର ଦର୍ଶନ କରୁଛି। ବାହୁଡ଼ା ରଥରେ ମାନେ ଚଢ଼ିକି ଠାକୁରଙ୍କୁ ବି ଦର୍ଶନ କରିଛି ସେତେବେଳେ। ଏଇସବୁ ଅନୁଭୂତି ଅଛି। ମୋ ସଂସାର ଭଲ ଭାବରେ ଚାଲିଛି। ଆଉ ମୋ ଛୁଆ ଦୁଇଟି ତାଙ୍କରି ପାଇଁ, ଠାକୁରଙ୍କ ପାଇଁ ଆସୁଛି ପ୍ରତିବର୍ଷ। ଯେ ମୋ ଛୁଆ ଦୁଇଟି, ଜଣେ ପିଜି କରୁଛି ନାତୁଣୀ, ଇଏ ଯାହା ଭଲ ହେଇଛି, ଇଏ କରି ହେଲା, ସବୁ ପ୍ରକାର ଇଏ କରିଛି। ଆଉ ସମସ୍ତଙ୍କ ଉପରେ ଚାକିରି କେମିତି ହେବ ଠାକୁରଙ୍କୁ ଏତିକି ନା ପାଇନାହିଁ, ପାଇବ। ପିଜି କରୁଛି ବର୍ତ୍ତମାନ, ବାରିପଦାରେ କରୁଛି ବର୍ତ୍ତମାନ। ପିଜି କରୁଛି ସେ ମେଡ଼ିକାଲ ଇଏରେ।
ହଁ, ମେଡ଼ିକାଲରେ ତମ ତ ବରା ମାଲ ଅଛି। ଯାହା ହଉ, ଆଉ ଥାଉ, ଏମିତି ଲୋକଙ୍କ ପାଖେ ପଇସା ଥିଲେ ହବ ନା। ଆଉ କେମିତି କ'ଣ ହେଲା, କେମିତି ପରିଶ୍ରମ କଲା, କ'ଣ କେମିତି ପାଠ ପଢ଼ିଲା, ପିଜି, ସେଗୁଡ଼ା ମୁଁ କହୁନ, କହିଲେ ଜାଣିବେ।
ବହୁତ ପରିଶ୍ରମ କରିଛି, ବହୁତ ପରିଶ୍ରମ କରିଛି। ଆଉ ସେ ଯାହା ହଉ ଏତେ ବାଟ ଯାଇଛି, ଯାଇକି ଏଇ ତାର ଲାଷ୍ଟ ଆଉ ରହିଲା ଗୋଟେ ମାସ। ଗୋଟେ ମାସ ପରେ ସେ ଆସିକି ତାପରେ ତାକୁ ଗୋଆ ଯିବ ଚାକିରି କରିବାକୁ। ଏଇ ହେଉଛି କଥା। ଆଉ ଅନୁଭୂତି। ଆଉ ମୋ ପରିବାର ଭଲରେ ଅଛନ୍ତି। ଆଉ ମୁଁ ସବୁବେଳେ ପାଇଁ ଭଲ ଜଗନ୍ନାଥ ମାକୁ ପ୍ରତି ମାସରେ ସେକେ ମୁଁ ଆସୁଛି।
ବହୁତ ଲୋକ ମୁଁ ପ୍ରତି ମାସରେ ଆସେ। ତମ ଘର ତୋଳିକି ରହୁନ ପୁରୀରେ, ରେଟ୍ ତ ବଢ଼ିଯାଉଛି ଯାହା ପୁରୀରେ ଘର। ହଉ, ବଢ଼ୁ ପଛକେ, କିନ୍ତୁ ରୁହ।
5ଟା ବେଳେ।
ମୋତେ କିଛି କହିବାକୁ ଦଉନ ନା ନିଜେ ନିଜେ ଟିକେ ତମେ ନିଜେ କହିଲା ବେଳକୁ, ମୁଁ କହିଲା ବେଳକୁ ତମେ କହିବ କ'ଣ କହିବା କଥା?
ହଁ, ମୁଁ ପ୍ରତି ମାନେ ଆସୁଛି ପ୍ରତିବର୍ଷ, ମାନେ ଦେଖୁଛି ରାତି 4ଟା 4:30ର ଅନୁଭୂତି ଆଉ ଏବଂ ଦ୍ୱାର ଖୋଲା ଆଉ ମଙ୍ଗଳ ଆଳତୀ ଏ ସବୁ ଦେଖୁଛି। ଦେଖିଲା ପରେ ହନୁମାନ ଆଳତୀ, କାକୁଡ଼ି ଖାଇ ଆଳତୀ ଏବଂ ସବୁଗୁଡ଼ା ଦେଖୁଛି ମୁଁ ପ୍ରତିଦିନ ରାତି 4ଟାରୁ ଉଠିକି। ଏଇ ମୋର ଅନୁଭୂତି ଆଉ ସାର୍।
ତମେ 4ଟା ରାତିରୁ, ସାର୍ ଉଠୁଛନ୍ତି 4ଟା ରାତିରୁ, ଅନୁଭୂତି ହଉ ହେଲା, ଆଉ କିଏ ମନା କରିବ? ଆମର ତ ନିଦ ଭାଙ୍ଗୁନି, ଆଉ ସାର୍ଙ୍କର ନିଦ ଭାଙ୍ଗି ଯାଉଛି। ଆଉ ସାର୍ ନିଦ ଭାଙ୍ଗି ଯାଉଛି, ଟିକେ ହାତ ତଳକୁ କରୁନ, କାଇଁ ହାତ?
ଆଉ ଏଇସବୁ ଅନୁଭୂତି ମୋର ଅଛି ଆଉ।
ହଉ, ବଢ଼ିଆ କରୁଛ। ଆଉ କ'ଣ କର କହିଲ ସାର୍?
ଏଇ ସବୁ। ମୁଁ ରାଜମିସ୍ତ୍ରୀ କାମ କରେ, ହେଡ଼ ମିସ୍ତ୍ରୀ।
ଆଉ ତାହେଲେ ରାତି 4ଟାରୁ ଉଠିବନି, ଆଉ ଦେଢ଼ା କେମିତି ମାରିବ? 2ଟା 3ଟା ବେଳକୁ ଘରକୁ ପଳେଇ ଆସିବ ସେଇଠି।
ଆଉ ଏଇ 7ଟା ବେଳକୁ ସବୁ ଦେଖିକି ଯାଇକି 7ଟା ବେଳକୁ ମୁଁ କାମକୁ ଯାଏ। 7ଟା ପର୍ଯ୍ୟନ୍ତ ଦେଖେ, ଫେର 2ଟା ବେଳକୁ ଆସିକି ଖୋଲେ, 2ଟା ବେଳକୁ ଫେର ଦେଖେ। ଏତିକି ମୋର ଅନୁଭୂତି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।